ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ ଯେତେବେଳେ ଦ୍ୱିପହର ଧୂପ ବା ମଧ୍ୟାହ୍ନ ଧୂପ ସମାପନ ହେବ। ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ, ଯେଉଁଟାକି ଆମର କଳି ଯୁଗରେ ଯେଉଁ ପିତାମାତା ମହାପ୍ରଭୁ ଯିଏକୁ ପିତାମାତା କରିଛନ୍ତି, ଅର୍ଥାତ୍ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ। ତା ସହିତ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯିବ ଆଜି। କିନ୍ତୁ ଆଜି ଗୋଟିଏ ସ୍ୱତନ୍ତ୍ର ନୀତି, ଆଜି ଚଳନ୍ତି ପ୍ରତିମା ମଦନ ମୋହନ ରତ୍ନ ସିଂହାସନରେ ବିଜେ କରିବେ ଏବଂ ପ୍ରସାଦ ଲାଗି ବନ୍ଦାପନା ଇତ୍ୟାଦି ବଢ଼ିକିରି ସିଏ ମଧ୍ୟ ହାତରେ ବିଜେ ହେବେ। ପୁଷ୍ପାଳକ ସେବକମାନଙ୍କର ହାତରେ ବିଜେ ହୋଇକିରି ଆସିବେ। ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଧ୍ୟ ରତ୍ନ ସିଂହାସନରୁ ବିଜେ ହୋଇକିରି ଆସିବେ ଏବଂ ଜୟ ବିଜୟ ଦ୍ୱାରର ପୃଷ୍ଠଭାଗରେ ସମ୍ପୃକ୍ତ ସେବକ ବା ଯିଏ ଆସ୍ଥାନ ପ୍ରତିହାରୀ କରିଥିବା ଚାଉଳ ଗଛ ସଂସ୍କାରିତ ହେବ ତାଙ୍କ ସମ୍ମୁଖ ଭାଗରେ ଏବଂ ତତ୍ପରେ ପାଳିଆ ଚୁନରାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ମଦନମୋହନ ପୁଷ୍ପାଳକମାନଙ୍କ ଗହଣରେ ବିଜେ କରିବେ ଆମର ବଟମୂଳକୁ ଏବଂ ସେଠାରେ ଥିବା ବିମାନରେ ଆରୋହଣ ପୂର୍ବକ ମହାଖଳାକୁ ଗମନ କରିବେ। ସେଠାରେ କାଷ୍ଠ ଭଦ୍ରାସନରେ ଚାଉଳ ଗଛ ନିର୍ମାଣ କରାଯାଇଥିବ ଏବଂ ସ୍ୱତନ୍ତ୍ର ବୈଠାମାନ ସେଠାରେ ମଧ୍ୟ ପ୍ରସ୍ତୁତ କରାଯାଇକରି ତା ଉପରେ ସ୍ଥାପନା କରାଯାଇଥିବ। ମହାପ୍ରଭୁଙ୍କର ବନ୍ଦାପନା ନୀତି, ଶ୍ରାଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ତତ୍ପରେ ସେ ଶ୍ରୀମନ୍ଦିରକୁ ସ୍ୱସ୍ଥାନକୁ ବିଜେ କରିବେ। ରତ୍ନ ସିଂହାସନକୁ ଭୂଦେବୀ ଶ୍ରୀଦେବୀ ବିଜେ କରିବେ ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ। ପାଳିଆ ଚୁନରା ପୂଜା ପଣ୍ଡାଙ୍କ ହାତରୁ ରୂପା ପିଙ୍ଗଣରେ ମହାଦୀପ ଆଳତୀକୁ ଗ୍ରହଣ କରିକିରି ଓଡ଼ିଆ ମଠ ପ୍ରଦତ୍ତ ରାଶି ତେଲ ଏବଂ ଘିଅକୁ ନେଇକିରି ତିନି ଦେଉଳରେ ଶିଖର ପ୍ରଦେଶରେ ତାକୁ ଜାଳିବେ ଏବଂ ହରିବୋଲି ବୋଲ ହେ, ହରିବୋଲି ବୋଲ ହେ ବୋଲି ଡାକ ଦେବେ। ତିନି ଦେଉଳରେ ଏକା ସଙ୍ଗରେ ଡାକ ଦିଆଯିବ।
ସେ ଡାକଟି ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
କିନ୍ତୁ ସମ୍ପୂର୍ଣ୍ଣ ଭାବରେ 24ଟି ଏକାଦଶୀରେ ଯେମିତି ହରିବୋଲ ବୋଲି ଡାକ ଦିଆଯାଏ ଏବଂ ତତ୍ସହିତ ଗଜପତିଙ୍କୁ ମଧ୍ୟ ଆଶୀର୍ବାଦ କରାଯାଏ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ପାଇଁ। କିନ୍ତୁ ଶ୍ରାଦ୍ଧ ଉତ୍ସବରେ ଟିକେ ବ୍ୟତିକ୍ରମ, ଏଠାରେ ରଜାଙ୍କ ନାଁ ଡକାଯାଏ ନାହିଁ। କେବଳ ସଂସାରର କଲ୍ୟାଣ ପାଇଁକା ଦୀପଦାନ କରାଯାଏ ଏବଂ ହରିବୋଲି ବୋଲ ହେ ବୋଲି, ହରିବୋଲି ବୋଲ ହେ, ହରିବୋଲି ବୋଲ ହେ ତିନିଥର ଡାକିକିରି ଦଧିନଉତି ଚାରିପଟେ ପରିକ୍ରମା କରାଯାଏ। ବଡ଼ ଦେଉଳର ଦଧିନଉତି ଚତୁଃପାର୍ଶ୍ୱରେ ଏବଂ ନାଟ ମଣ୍ଡପର ଦଧିନଉତି ଚତୁଃପାର୍ଶ୍ୱରେ ଏବଂ ଭୋଗ ମଣ୍ଡପ ବା ଭଣ୍ଡ ଘରର ଦଧିନଉତି ଚତୁଃପାର୍ଶ୍ୱରେ।
ସେ ସମୟର ନିଶ୍ଚିତ ଗୋଟେ ଅନୁଭୂତି ଥିବ, ଗତ ବର୍ଷ ମଧ୍ୟ ଅନୁଭୂତି ଥିବ।
ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଯାଇଥିଲୁ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ଉପରେ। ଯେତେବେଳେ ଆମେ ହରି ବୋଲି ବୋଲ ହେ ବୋଲି ଡାକ ଦେଇଥିଲୁ, ସେତେବେଳେ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ସେମାନେ ପାଟ ଅଗଣାରେ ଚାହିଁ ବସିଥିଲେ କେତେବେଳେ ମହାଦୀପ ପ୍ରଜ୍ୱଳନ ହେବ ଏବଂ ହରିବୋଲି ବୋଲ ହେ ବୋଲି ଡାକ ଦିଆଯିବ। ସେମାନେ ମଧ୍ୟ ହରିବୋଲ ପକେଇଥିଲେ ଏବଂ ତା ସହିତ ଘଡ଼ି ବାଣ, ମାଟିର ଘଡ଼ିମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଦାନ କରିଥିଲେ, ଯେଉଁଟାକି ଶ୍ରୀମନ୍ଦିର ଉପରେ ଦଧିନଉତି ନିକଟରେ ପ୍ରଜ୍ୱଳନ କରାଯାଇଥିଲା। ଏକାଦିକ୍ରମେ ତିନି ଦେଉଳରେ ଘଡ଼ି ବାଣ ଗୁଡ଼ିକ ପ୍ରଜ୍ୱଳିତ ହୋଇଥିଲା। ପୁରୀ ସହରରୁ ବଡ଼ଦାଣ୍ଡରୁ ଅନେକ ଶ୍ରଦ୍ଧାଳୁ ତାକୁ ଦର୍ଶନ କରିକିରି ଆହ୍ଲାଦିତ ହୋଇଥିଲେ।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ, ଆଜି ମଧ୍ୟ ସେଇଭଳି ଏକ ପରିବେଶ ସୃଷ୍ଟି ହେବ। ଅନ୍ତିମ ଦିବସରେ ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତମାନେ ଦୀପ ପ୍ରଜ୍ୱଳିତ କରିବେ, ବଡ଼ଦାଣ୍ଡରେ ମଧ୍ୟ ଦୀପ ପ୍ରଜ୍ୱଳିତ କରାଯିବ। ତେଣୁ ଆଜି ହେଉଛି ଅନ୍ତିମ ଦିବସ, ଦେବ ଦୀପାବଳିର ଶେଷ ଦିନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।